ପିଲାମାନେ, ଆଜି ଆମେ ଷଷ୍ଠଶ୍ରେଣୀ ଇତିହାସର ନବମ ଅଧ୍ୟାୟ ଖ୍ରୀଷ୍ଟାବ୍ଦ ୩୦୦ ରୁ ୮୦୦ ମଧ୍ୟରେ ଭାରତ ସମ୍ବନ୍ଧରେ ପଢ଼ିବାକୁ ଯାଉଛେ। ତନ୍ମଧ୍ୟରୁ ସରକାରଙ୍କ ଦ୍ୱାରା 30% କାଟି ଦିଆଯାଇଥିବା କୋର୍ସ ହିସାବରେ ଆମର ଏ ଭିତରୁ ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ ଏବଂ ବର୍ଦ୍ଧନ ବଂଶ ଭଳି ଚାପ୍ଟର ଗୁଡ଼ାକ କଟିଯାଇଛି। ସେଗୁଡ଼ାକୁ ଛାଡ଼ି ଅନ୍ୟ ବିଷୟରେ ଆମେ ପଢ଼ିବାକୁ ଯିବା ଆଜି। ପ୍ରଥମେ ଜାଣିଥିବା ପିଲା, ଆମେ ମହାରାଜାଧିରାଜ, ମହାରାଜ ଇତ୍ୟାଦି ଉପାଧି ସବୁ ବିଷୟରେ ଶୁଣିଥିବା। ଏ ଉପାଧି ଗୁଡ଼ାକ ଆମର ସାଧାରଣତଃ ସେତେବେଳେ ଗୁପ୍ତ ବଂଶରୁ ଆରମ୍ଭ ହୋଇଥିଲା। ଯେତେବେଳେ ଆମର ଖ୍ରୀଷ୍ଟାବ୍ଦ ୨୦୦ ବେଳକୁ କୁଷାଣ ସାମ୍ରାଜ୍ୟର ପତନ ଘଟିଲା, ସେତେବେଳେ ଭାରତରେ ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା। ତେଣୁ ସେତେବେଳେ କ'ଣ ହେଇଥିଲା, ଭାରତରେ ସବୁ ସବୁ ଛୋଟ ଛୋଟ ରାଜ୍ୟ, ଆଉ ବିଶାଳ ରାଜ୍ୟ ନ ରହି ଛୋଟ ଛୋଟ ରାଜ୍ୟରେ ସବୁ ବିଭକ୍ତ ହୋଇଯାଇଥିଲା। କିନ୍ତୁ ସେହି ସମୟରେ ଗୁପ୍ତମାନେ କ'ଣ କରିଥିଲେ ନା, ଗୋଟିଏ ବିଶାଳ ଏବଂ ଶକ୍ତିଶାଳୀ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଆଉ ସେଇ ବଂଶର ପ୍ରଥମ ଦୁଇ ଜଣ ରାଜା, ଯିଏକି ପ୍ରଥମେ ଶ୍ରୀଗୁପ୍ତ ଏବଂ ଘଟୋତ୍କଚ। ଶ୍ରୀଗୁପ୍ତ ଗୁପ୍ତ ବଂଶକୁ ପ୍ରତିଷ୍ଠା କରିଥିଲେ। ଆଉ ଗୁପ୍ତ ବଂଶ ପ୍ରତିଷ୍ଠା ଆମର ଭାରତରେ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀର ମଧ୍ୟଭାଗରେ ହୋଇଥିଲା। ହେଲା, ଗୁପ୍ତ ବଂଶର ଏଇ ଦୁଇ ଜଣଙ୍କ ରାଜାଙ୍କ ପରେ ଗୁପ୍ତ ବଂଶର ସର୍ବଶ୍ରେଷ୍ଠ ରାଜା କହିଲେ ଅତୃପ୍ତି ହେବ ନାହିଁ, ଯିଏକି ପ୍ରଥମ ଚନ୍ଦ୍ରଗୁପ୍ତ ଥିଲେ। ଆଉ ଏଇ ଦୁଇ ଜଣ ରାଜା ଅଧସ୍ତନ ରାଜା ଥିଲେ। ବୁଝିପାରୁଛନ୍ତି ତ? ଅଧସ୍ତନ ରାଜା ବୋଲେ ଯିଏକି ଅନ୍ୟ କୌଣସି ନିଜ ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁନଥିଲେ ବା ଅନ୍ୟ ରାଜାଙ୍କ ଅଧୀନରେ ସେ ରହି ରାଜତ୍ୱ କାର୍ଯ୍ୟ କରୁଥିଲେ। କିନ୍ତୁ ଯେଉଁ ତୃତୀୟ ରାଜା ଆମର ପ୍ରଥମ ଚନ୍ଦ୍ରଗୁପ୍ତ ନିଜକୁ ଜଣେ ସ୍ୱାଧୀନ ରାଜା କହି ଅଧସ୍ତନ ରାଜା ହୋଇ ରହିଲେ ନାହିଁ। ହେଲା, ମହାରାଜ ଉପାଧିରୁ ସେ ନିଜ ଉପାଧିକୁ ମହାରାଜାଧିରାଜ ଉପାଧିରେ ପରିଣତ କଲେ। ଆମର ତ କହିଲେ ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ କଟିଯାଇଛି। ତାପରେ ଆମେ ପଢ଼ିବା ଫାସିଆଙ୍କ ଭାରତ ଭ୍ରମଣ। ଇଏ ଆମର ଯେତେବେଳେ ପ୍ରଥମ ଚନ୍ଦ୍ରଗୁପ୍ତ ଶାସନ କରୁଥିଲେ, ସେ ସମୟରେ ଫାସିଆଙ୍ଗ ଆମର ଭାରତକୁ ଆସିଥିଲେ। ସରି, ପ୍ରଥମ ଚନ୍ଦ୍ରଗୁପ୍ତ କହୁଛି, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। ହେଲା, ବୌଦ୍ଧ ଧର୍ମର ସାଧାରଣତଃ ଆମର ପିଲାମାନେ ଯେଉଁ ଯେତେ ବି ପରିବ୍ରାଜକମାନେ ଭାରତକୁ ଆସୁଥିଲେ, ସେତେବେଳେ ଆମର ବୌଦ୍ଧ ଧର୍ମ ଯେତେବେଳେ ଭାରତ ବାହାରକୁ ପ୍ରଚାର ପ୍ରସାର ହେଇଯାଇଥିଲା, ସେ ବୌଦ୍ଧ ଧର୍ମ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ କିମ୍ବା କୌଣସି ଗ୍ରନ୍ଥ ସଂଗ୍ରହ କରିବା ପାଇଁ ସାଧାରଣତଃ ବୌଦ୍ଧ ସନ୍ନ୍ୟାସୀମାନେ ବା ପରିବ୍ରାଜକମାନେ ଆମ ଭାରତକୁ ଆସୁଥିଲେ। ସେ ଭିତରୁ ଫାସିଆଙ୍ଗ ଜଣେ। ଆଉ ଆଗକୁ ପଢ଼ିବା ହୁଏନସାଙ୍ଗ ବା ଜୁଆନଜାଙ୍ଗଙ୍କ ବିଷୟରେ ପଢ଼ିବା। ଫାସିଆଙ୍ଗ ବା ଫାହିୟାନଙ୍କ ବିଷୟରେ ବର୍ତ୍ତମାନ ପଢ଼ିବା। ବୌଦ୍ଧ ଧର୍ମ ଭାରତରେ ଜନ୍ମ ନେଇ କାଳକ୍ରମେ ଭାରତ ବାହାରେ ଥିବା ବିଭିନ୍ନ ଦେଶକୁ ପ୍ରସାରିତ ହୋଇଥିଲା। ଯେଭଳିକି ଚୀନ, ଜାପାନ, ନେପାଳ, ଶ୍ରୀଲଙ୍କା ପ୍ରଭୃତି ଦେଶମାନଙ୍କରେ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ଲାଭ କରିଥିଲା। ବୌଦ୍ଧ ଧର୍ମ ବିଷୟରେ ଅଧିକ ଜାଣିବା ପାଇଁ ବହୁ ବିଦେଶୀ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ତନ୍ମଧ୍ୟରୁ ଫାସିଆଙ୍ଗ ହେଉଛନ୍ତି ଜଣେ। ଫାସିଆଙ୍ଗ ଭାରତ ଭ୍ରମଣ କାଳରେ ଆମର ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରାଜତ୍ୱ କରୁଥିଲେ କହିଥିଲି। ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ସାମାଜିକ, ଆର୍ଥିକ ଅବସ୍ଥା ଏବଂ ଧର୍ମ ସମ୍ବନ୍ଧରେ ବହୁ ମୂଲ୍ୟବାନ ବିବରଣୀ ପ୍ରଦାନ କରିଛନ୍ତି। ମାତ୍ର ସେ ତାଙ୍କର ବିବରଣୀରେ ଆମର ଯେଉଁ ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ କୌଣସି ଲେଖା ଲେଖିନାହାନ୍ତି। ଫାସିଆଙ୍କ ବିବରଣରୁ ଜଣାପଡ଼େ ଯେ, ସେ ଯେଉଁ ବିବରଣୀ ଦେଇଛନ୍ତି ତ ଜଣାପଡ଼େ ଭାରତୀୟମାନେ ସେତେବେଳେ ଖୁସିରେ ରହୁଥିଲେ, ତାଙ୍କର କୌଣସି ଦୁଃଖ ନଥିଲା, ଭାରି ଖୁସିରେ ରୁହନ୍ତି। ସେମାନେ ବିଭିନ୍ନ ସ୍ଥାନରେ ଅବାଧରେ ଯାତାୟାତ କରିପାରୁଥିଲେ। ବୁଝିହେଲା? ଅବାଧରେ ବୋଲି ବୁଝିପାରୁଛନ୍ତି ତ? କୌଣସି ବାଧା ନଥିଲା। ସେ ଯେକୌଣସି ଜାଗାକୁ ଏବେ ଆମେ ଯଦି ଯାଇପାରୁଛେ, ଆସିପାରୁଛେ, ସେମିତି କିନ୍ତୁ ଲକଡାଉନ୍ ସମୟରେ ଯାଇପାରୁନଥିଲେ, ଆସିପାରୁନଥିଲେ। ସେମିତି ସେତେବେଳେ ସେମିତି କୌଣସି ଜାଗାକୁ ଯିବା ଆସିବା ପାଇଁ ବାଧା ଥିଲା, କିନ୍ତୁ ଗୁପ୍ତ ସାମ୍ରାଜ୍ୟରେ ସେଭଳି କୌଣସି ବାଧା ନଥିଲା। ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ଥିଲା। ରାଜାମାନେ ସୁଶାସକ ଥିଲେ। ପ୍ରାଣଦଣ୍ଡର ବ୍ୟବସ୍ଥା ନଥିଲା, ତ କୌଣସି ଭୁଲ କଲେ ତାକୁ ପ୍ରାଣଦଣ୍ଡ ଦିଆଯାଉନଥିଲା। କିନ୍ତୁ ଗୁରୁତର ଅପରାଧ କିମ୍ବା ବାରମ୍ବାର ବିଦ୍ରୋହ କଲେ ଅଙ୍ଗଚ୍ଛେଦ କରାଯାଉଥିଲା। ହେଲା ତ? ଅଙ୍ଗଚ୍ଛେଦ, ଯେଉଁଭଳି ଭୁଲ ସେଇଭଳି ସେଇ ଅଙ୍ଗକୁ କାଟି ଦିଆଯାଉଥିଲା। ମନେକର କି ଜଣେ ଚୋରି କରୁଥିଲା, ତାହେଲେ ତା ହାତ କାଟି ଦିଆଯାଉଥିଲା। ଏଇଭଳି ଦୋଷୀମାନଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଉଥିଲା। ଗ୍ରାମମାନଙ୍କ ସଂଖ୍ୟା ଅନେକ ଥିଲା। ରାଜା ଚାଷୀମାନଙ୍କ ଠାରୁ ଏକ ଚତୁର୍ଥାଂଶ ଫସଲ କର ରୂପରେ ଆଦାୟ କରୁଥିଲେ, ଅର୍ଥାତ 100 ଭାଗରୁ 25 ଭାଗ ସେ କର ରୂପରେ ନେଉଥିଲେ। ଭାରତରେ ଅନେକ ଧର୍ମଶାଳା ଥିବା କଥା କିଏ ଫାହିୟାନ ତାଙ୍କ ବିବରଣୀରେ ବର୍ଣ୍ଣନା କରିଛନ୍ତି। ଉଭୟ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଓ ବ୍ରାହ୍ମଣମାନେ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିଲେ ଭାରତରେ। ଭ୍ରମଣ ଶେଷରେ ଆସିଲା ବେଳେ ସେ ତ ଆମର ଖାଇବର ଗିରିପଥ ଦେଇ ଆସିଥିଲେ, କିନ୍ତୁ ଗଲାବେଳେ ସ୍ୱଦେଶକୁ ଜଳପଥରେ ଥିଲେ। ବୌଦ୍ଧ ଧର୍ମର ଅବନତି ଏବଂ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ବିଷୟରେ ପଢ଼ିବା। ଆମେ ପୂର୍ବରୁ ପଢ଼ିଛେ, ଯେତେବେଳେ ଆମର ବୈଦିକ ଯୁଗ ଶେଷ ଭାଗ ହେଲା, ସେତେବେଳେ ବ୍ରାହ୍ମଣ ଧର୍ମ ଆରମ୍ଭ ହୋଇଥିଲା। କିନ୍ତୁ କାଳକ୍ରମେ ସେ ବୌଦ୍ଧ ଧର୍ମ, ଜୈନ ଧର୍ମ ଏସବୁ ଧର୍ମର ପ୍ରଭାବରେ ସବୁ ଆମର ବ୍ରାହ୍ମଣ ଧର୍ମ ଲୋପ ପାଇଥିଲା। ପୁଣି କେମିତି ବ୍ରାହ୍ମଣ ଧର୍ମ ପୁନରୁତ୍ଥାନ ହେଲା, ସେ ବିଷୟରେ ପଢ଼ିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଆରମ୍ଭରେ ଆରମ୍ଭ ହୋଇଥିବା ବୌଦ୍ଧ ଧର୍ମ ପରବର୍ତ୍ତୀ ସମୟରେ ଭାରତରେ ବିଭିନ୍ନ ସ୍ଥାନରେ ପ୍ରସାରିତ ହେବା ସହିତ ଶ୍ରୀଲଙ୍କା, ଚୀନ, ଜାପାନ, ମିଆଁମାର ଆଦି ଦେଶକୁ ପ୍ରସାରିତ ହୋଇଥିଲା। କିନ୍ତୁ ଗୁପ୍ତ ରାଜତ୍ୱ ସମୟରେ ଏହି ଧର୍ମର କ୍ରମଶଃ ଅବନତି ହେବାକୁ ଲାଗିଲା। କାହିଁକି ନା ଗୁପ୍ତମାନେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା କରିଥିଲେ। ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ଯୋଗୁଁ ବୌଦ୍ଧ ଧର୍ମର ଅବନତି ଘଟିଲା। ଜାଣିପାରିଲେ ତ? କୋଶ୍ଚିନ୍ ପଡ଼ିବ, ତାହେଲେ କେଉଁ ଧର୍ମର ପୁନରୁତ୍ଥାନ ଯୋଗୁଁ ବୌଦ୍ଧ ଧର୍ମର ଅବନତି ଘଟିଲା? ବ୍ରାହ୍ମଣ ଧର୍ମ। ଗୁପ୍ତ ରାଜାମାନେ 200 ବର୍ଷରୁ ଅଧିକ ବର୍ଷ ଆମ ଭାରତରେ ଶାସନ କରିଛନ୍ତି। ସେମାନେ ମୁଁ ହେଲେ କହିଥିଲି ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା କରିଥିଲେ ଅବଶ୍ୟ, କିନ୍ତୁ କ'ଣ ହେଇଥିଲା ନା ଶେଷ ଆଡ଼କୁ କିଛି ଗୁପ୍ତ ରାଜାମାନେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଫଳରେ ବ୍ରାହ୍ମଣ ଧର୍ମର ଯେହେତୁ ପୃଷ୍ଠପୋଷକତା କଲେ, ତେଣୁ ବ୍ରାହ୍ମଣ ଧର୍ମର ଲୋକପ୍ରିୟ ହେବାକୁ ଲାଗିଲା। ଏହା ସହିତ ସଂସ୍କୃତ ଭାଷାର ଅଧିକ ବ୍ୟବହାର ହେଲା। ଏବେ ଏମିତିକି ବ୍ରାହ୍ମଣ ଧର୍ମର ସମସ୍ତ ଗ୍ରନ୍ଥ ସବୁ ସଂସ୍କୃତ ଭାଷାରେ ଲିଖିତ ହେଲା। ଫାସିଆଙ୍କ ବିବରଣୀରୁ ଆମେ ଜାଣିପାରିବା ଯେ ପଞ୍ଚମ ଶତାବ୍ଦୀ ବେଳକୁ ମହାଯାନ ବୌଦ୍ଧ ଧର୍ମ ଉତ୍ତର ଭାରତରେ ଲୋକପ୍ରିୟତା ହରାଇ ନଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଲୋପ ପାଇନଥିଲା। ଲୋକ ବୌଦ୍ଧ ଧର୍ମରେ ବି ମହାଯାନ ବୌଦ୍ଧ ଧର୍ମର ଗ୍ରହଣ କରିଥିଲେ। କିନ୍ତୁ ବ୍ରାହ୍ମଣ ଧର୍ମର ବିକାଶ ଦ୍ୱାରା ବୌଦ୍ଧ ଧର୍ମର ଯେଉଁ ପୂର୍ବ ଗୌରବ ଥିଲା, ତାହା ହ୍ରାସ ପାଇଯାଇଥିଲା। ଗୟା, କପିଳାବସ୍ତୁରେ ବୌଦ୍ଧ ବିହାରମାନ ପରିତ୍ୟକ୍ତ ଅବସ୍ଥାରେ ଥିବାର ଚୀନ ପରିବ୍ରାଜକ ସ୍ୱୀକାର କରିଛନ୍ତି। ଅର୍ଥ କପିଳାବସ୍ତୁ ବୁଦ୍ଧ ଯାଇ ଏସବୁ ଅଞ୍ଚଳରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏଭଳିକି ତାଙ୍କ ପିତା, ପୁତ୍ର ଏ ସମସ୍ତଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। କିନ୍ତୁ ପଞ୍ଚଦଶ ଶତାବ୍ଦୀର ଶେଷ ବେଳକୁ କ'ଣ ହେଇଛି ନା ଗୟା ଆଉ କପିଳାବସ୍ତୁ ଏସବୁ ନଗରରେ ବୌଦ୍ଧ ଧର୍ମ ସନ୍ନ୍ୟାସୀମାନଙ୍କ ପାଇଁ ଯେଉଁ ବିହାରମାନ ନିର୍ମାଣ କରାଯାଇଥିଲା, ସେଠି ଆଉ କୌଣସି ବୌଦ୍ଧ ଧର୍ମ ସନ୍ନ୍ୟାସୀ ରହୁଥିବାର ରହିନଥିବା ଯୋଗୁଁ ସେଟା ପରିତ୍ୟକ୍ତ ଅବସ୍ଥାରେ ଖାଲି ପଡ଼ିଥିବାର ପରିବ୍ରାଜକ ଆମର ଫାସିଆନ କ'ଣ ସ୍ୱୀକାର କରିଛନ୍ତି, ସେଥିରେ ଲେଖିଛନ୍ତି। ଦକ୍ଷିଣ ଭାରତରେ ଯେମିତି ଆମର ଉତ୍ତର ଭାରତରେ ଗୁପ୍ତମାନେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା କରିଥିଲେ, ସେମିତି ଦକ୍ଷିଣ ଭାରତରେ ଆମର ପଲ୍ଲବମାନେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା ମଧ୍ୟ କରିଥିଲେ। ମହାଯାନ ପନ୍ଥାର ଅଭ୍ୟୁଦୟ ଯୋଗୁଁ ବୌଦ୍ଧ ଧର୍ମରେ ମଧ୍ୟ ମୂର୍ତ୍ତି ପୂଜା କରାଗଲା। ବୁଝିପାରିଲେ ପିଲେ? ମହାଯାନ ପନ୍ଥାର ଅଭ୍ୟୁଦୟ ହେବା ଯୋଗୁଁ ବୌଦ୍ଧ ଧର୍ମରେ ମୂର୍ତ୍ତି ପୂଜା ହେଲା। ବୌଦ୍ଧ ଧର୍ମରେ ମୂର୍ତ୍ତି ପୂଜା ନାହିଁ, କିନ୍ତୁ ମହାଯାନ ଧର୍ମର ପନ୍ଥାର ଅଭ୍ୟୁଦୟ ହେବା ଯୋଗୁଁ ବୌଦ୍ଧ ଧର୍ମରେ ମୂର୍ତ୍ତି ପୂଜା ହେଲା। ବୌଦ୍ଧ ଗ୍ରନ୍ଥ ସବୁ କ'ଣ ହେଲା ନା ସଂସ୍କୃତ ଭାଷାରେ ଲେଖାଗଲା। ଫଳରେ କ'ଣ ହେଲା ନା ଆଉ ବୌଦ୍ଧ ଧର୍ମ ଆଉ ବ୍ରାହ୍ମଣ ମଧ୍ୟରେ କୌଣସି ପ୍ରଭେଦ ରହିଲା ନାହିଁ, ପାର୍ଥକ୍ୟଟା ହ୍ରାସ ପାଇଗଲା। ଏପରିକି ବ୍ରାହ୍ମଣମାନେ କହିଲେ ବୁଦ୍ଧ ହେଉଛନ୍ତି ଆମର ବିଷ୍ଣୁଙ୍କର ଗୋଟେ ଅବତାର, ଆଉ ସେ ପ୍ରମାଣିତ ବି କରିଥିଲେ। ହେଲା, ଶେଷରେ ଆମର ଯେଉଁ ଶଙ୍କରାଚାର୍ଯ୍ୟ ଥିଲେ, ଶଙ୍କରାଚାର୍ଯ୍ୟଙ୍କ ଭଳି ପଣ୍ଡିତଙ୍କ ଆଗରେ ବୌଦ୍ଧର ସନ୍ନ୍ୟାସୀମାନେ ସମକକ୍ଷ ହେଇପାରିଲେନି। ତେଣୁ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦର ପ୍ରଭାବ ବୌଦ୍ଧ ଧର୍ମ ଉପରେ ପଡ଼ିଲା। ସେ ହିନ୍ଦୁ ଧର୍ମର ସୁରକ୍ଷା ନିମନ୍ତେ ଚେଷ୍ଟା କଲେ। କିଏ? ଶଙ୍କରାଚାର୍ଯ୍ୟ। ତାଙ୍କର ବଳିଷ୍ଠ ଦାର୍ଶନିକ ତର୍କ ନିକଟରେ ବୌଦ୍ଧ ଧର୍ମର ସନ୍ନ୍ୟାସୀମାନେ ବା ପଣ୍ଡିତମାନେ ତାଙ୍କର ସମକକ୍ଷ ହୋଇପାରିଲେ ନାହିଁ। ତେଣୁ ଯେତେବେଳେ ଆମେ ବି ଦେଖୁଛେ, ଦୁଇଟି ଯଦି ଲୋକ କଥାବାର୍ତ୍ତା ହେଉଛନ୍ତି, ସେ ଭିତରୁ ଯଦି ଜଣେ ଲୋକଙ୍କର ଉତ୍ତର, ପ୍ରଶ୍ନର ଉତ୍ତର ଅନ୍ୟ ଦେଇପାରୁନାହିଁ, ଆମେ ତାହେଲେ ସେତେବେଳେ ଚିନ୍ତା କରୁଛେ କ'ଣ, ଯେଉଁ ପ୍ରଶ୍ନ ଉତ୍ତର ଯିଏ ଦେଇପାରୁନି ସେ ଟିକେ ଆମେ ଡାଉନଫଲ୍ ଦେଖୁଛେ, ସେ ଏତେ ଜାଣିନାହାନ୍ତି ବୋଲି ଭାବୁଛେ। ଆଉ ଯେଉଁମାନେ ଦେଇପାରୁଛନ୍ତି ତାଙ୍କୁ ଆମେ ଭାବୁଛେ ଇଏ ବହୁତ ବଢ଼ିଆ ଲୋକ, ବହୁତ ଜ୍ଞାନୀ ଲୋକ ବୋଲି ଭାବୁଛେ। ଠିକ୍ ସେଇଭଳି ଶଙ୍କରାଚାର୍ଯ୍ୟ ସେ ସମୟରେ ବୌଦ୍ଧ ପଣ୍ଡିତମାନଙ୍କ ଠାରୁ ଅଧିକ ଜ୍ଞାନୀ ବୋଲି ଲୋକେ ଭାବିଲେ। ହେଲା, ତେଣୁ ସାଧାରଣ ଲୋକମାନେ ବୌଦ୍ଧ ଧର୍ମକୁ ହିନ୍ଦୁ ଧର୍ମଠାରୁ ଆଉ ପୃଥକ ବୋଲି ଭାବିଲେନି। ଶଙ୍କରାଚାର୍ଯ୍ୟ ଯାହା କହିଲେ ତାକୁ ଲୋକେ ବିଶ୍ୱାସ କଲେ। ହିନ୍ଦୁ ଧର୍ମ ପ୍ରଭାବରେ ବୌଦ୍ଧ ଧର୍ମର ତନ୍ତ୍ର ପ୍ରବେଶ କଲା।
ଆଉ ତନ୍ତ୍ର ପ୍ରବେଶ, ବୌଦ୍ଧ ଧର୍ମରେ ତନ୍ତ୍ର ପ୍ରବେଶ କରିବାରୁ ଗୋଟିଏ ନୂଆ ଯାନର ଉଦ୍ଭାବନ ହେଲା, ଯାହାକି ଆମର ପୂର୍ବରୁ ହୀନଯାନ ମହାଯାନ ଥିଲା, ଏବେ ଆଉ ଗୋଟିଏ ନୂଆ ଯାନ ଆସିଲା, ତା ନାଁ ଦିଆହେଲା ବଜ୍ରଯାନ। ଜାଣିପାରିଲେ ତ? ତ ବୌଦ୍ଧ ଧର୍ମରେ ଡ୍ୟାସ୍ ପ୍ରବେଶ କରିବାରୁ ବଜ୍ରଯାନ ଆବିର୍ଭାବ ହେଲା, ତନ୍ତ୍ର ପ୍ରବେଶ କରିବାରୁ। ସୁତରାଂ ଏହିସବୁ କାରଣରୁ ବୌଦ୍ଧ ଧର୍ମ, ଭାରତରେ ବୌଦ୍ଧ ଧର୍ମର ଘୋର ଅବନତି ଘଟିଲା। ତାପରେ ଦେଖିବା ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ। ତ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ପାଇଁ ତଳଲିଖିତ କାରଣ ଗୁଡ଼ିକ ଦାୟୀ ବୋଲି ସେ କହୁଛନ୍ତି। କ'ଣ ନା ଗୁପ୍ତ ଯୁଗରେ ବୈଷ୍ଣବ ଧର୍ମର ବିଶେଷ ପ୍ରସାର ଲାଭ ହୋଇଥିଲା। କେତେକ ଗୁପ୍ତ ରାଜା ବିଷ୍ଣୁଙ୍କର ଉପାସକ ଥିଲେ। ଏହାର ପ୍ରଭାବ ବୈଷ୍ଣବ ଧର୍ମ ସମାଜରେ ଜନପ୍ରିୟ ହେବାକୁ ଲାଗିଲା। ରାଜା ଯେତେବେଳେ କ'ଣ ବିଷ୍ଣୁଙ୍କୁ ପୂଜା କରିବେ, ଆଉ ତାଙ୍କ ପ୍ରଜା ଆଉ ଅନ୍ୟ କାହାକୁ ପୂଜା କରିବେ କି? ସେ ବି ରାଜାଙ୍କୁ ଅନୁସରଣ କରିବେ। ଏହାଛଡ଼ା ଭଗବାନ ଶିବଙ୍କୁ ମଧ୍ୟ ଲୋକେ ପୂଜା କରୁଥିଲେ, ବିଷ୍ଣୁ ଶିବ ଉଭୟ। ଗୁପ୍ତ ଯୁଗରେ ଆମର 18ଟା ପୁରାଣ ସଂକଳନ କରାଯାଇଥିଲା, 18ଟା ପୁରାଣ ଲେଖା ହେଇଥିଲା। ସେଇ ପୁରାଣ ସବୁ କ'ଣ ଅଛି ସେଥିରେ ନା ବିଷ୍ଣୁ ଆଉ ଶିବଙ୍କର ମାହାତ୍ମ୍ୟ ସବୁ ବର୍ଣ୍ଣନା, ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ମନ୍ଦିରରେ ମୂର୍ତ୍ତି ପୂଜା ଗୁପ୍ତ ଯୁଗର ଏକ ପରମ୍ପରାରେ ପରିଣତ ହେଲା। ମନ୍ଦିରରେ ମୂର୍ତ୍ତି ପୂଜା କରାଗଲା। ମୂର୍ତ୍ତି ପୂଜା ନିମନ୍ତେ ବିଭିନ୍ନ ସ୍ଥାନରେ ମନ୍ଦିର ନିର୍ମାଣ ଆରମ୍ଭ ହୋଇଗଲା। ଗୁପ୍ତ ଯୁଗରେ ଭଗବତ ଏବଂ ବୈଷ୍ଣବ ଧର୍ମ ଅନ୍ୟ ଏକ ବିଶେଷତ୍ୱ ହେଲା ଅବତାରବାଦ। ଯେମିତିକି ଆମେ ଏବେ ଶୁଣିଲେ ଯେ ବିଷ୍ଣୁ ହେଉଛନ୍ତି, ବୁଦ୍ଧ ହେଉଛନ୍ତି ବିଷ୍ଣୁଙ୍କର ଏକ ଅବତାର। ତେଣୁ ଗୁପ୍ତ ଯୁଗରେ ଅବତାରବାଦ ବହୁତ ପରିମାଣରେ ପ୍ରଚଳିତ ହୋଇଥିଲା। ଦୁଷ୍ଟର ବିନାଶ ପାଇଁ ବିଷ୍ଣୁ ହୋଇଥାନ୍ତି ଲେଖା ହେଇଛି। ଦୁଷ୍ଟର ବିନାଶ ପାଇଁ ବିଷ୍ଣୁ କ'ଣ କରିଛନ୍ତି? ବିଭିନ୍ନ ଅବତାର ରୂପରେ ଭୂପୃଷ୍ଠରେ ଅବତରଣ କରିଛନ୍ତି ବୋଲି ସେ ପ୍ରମାଣ କରିଛନ୍ତି। ଏହି ସମୟରେ ଲୋକମାନଙ୍କ ମନକୁ ବିଶେଷ ଭାବରେ, ଯାହାକି ସବୁ ଅବତାରବାଦଟା ଲୋକମାନଙ୍କୁ ବହୁତ ଭାବରେ ଆମର ପ୍ରଭାବିତ କରିଥିଲା। ତାପରେ ଆସିଲା ଗୁପ୍ତ ଯୁଗର ସାହିତ୍ୟ, କଳା, ସ୍ଥାପତ୍ୟ, ବିଜ୍ଞାନ ବିଷୟରେ ପଢ଼ିବା। ସାହିତ୍ୟ, ଗୁପ୍ତ ଯୁଗରେ ସଂସ୍କୃତ ସାହିତ୍ୟର ବିଶେଷ ଉନ୍ନତି ହୋଇଥିଲା। ଉଭୟ ଧର୍ମ ସମ୍ବନ୍ଧୀୟ ଏବଂ ଲୌକିକ ସାହିତ୍ୟର ଉନ୍ନତି ଘଟିଥିଲା। ଧର୍ମ ସମ୍ବନ୍ଧୀୟ ଯାହା ଧର୍ମ ଉପରେ ଆଧାରିତ, ଲୌକିକ ସାହିତ୍ୟ ଅର୍ଥ ଯେଉଁ ଲୋକମାନଙ୍କ ଦ୍ୱାରା ଯେଉଁ ସାହିତ୍ୟ ଲେଖାଯାଉଛି। ଏହା ଗୁପ୍ତ ରାଜାମାନଙ୍କ ପୃଷ୍ଠପୋଷକତା ଯୋଗୁଁ ସମ୍ଭବ ହୋଇଥିଲା। ଗୁପ୍ତ ଯୁଗର ପ୍ରସିଦ୍ଧ କବି ଓ ନାଟ୍ୟକାର ଥିଲେ କାଳିଦାସ। କାଳିଦାସଙ୍କ ବିଷୟରେ ଆମେ ସବୁ ଜାଣିଥିବା, ଯିଏକି ବହୁତ ବଡ଼ ମୂର୍ଖ ଥିଲେ। ଯେଉଁ ଗଛରେ ବସି ଡାଳରେ ବସିଥିଲେ ତାର ମୂଳକୁ ହାଣୁଥିଲେ ନାଇଁ। ପରବର୍ତ୍ତୀ ସମୟରେ ସେ ଯାଇ ସମୁଦ୍ରରେ କ'ଣ ସରସ୍ୱତୀଙ୍କୁ ପ୍ରାର୍ଥନା କରି ତାଙ୍କର କୃପା ଲାଭ କଲେ ଏବଂ ସେ ଜଣେ ପଣ୍ଡିତ ରୂପରେ ପରିଗଣିତ ହେଇଥିଲେ। ତାଙ୍କର ସେ ଅନେକ ଗୁଡ଼ାଏ କବିତା ଲେଖିଛନ୍ତି। ତାଙ୍କ ଲିଖିତ ପ୍ରସିଦ୍ଧ ନାଟକ, କବିତା, ନାଟକ, କାବ୍ୟ ଏସବୁ ଲେଖିଛନ୍ତି। ହେଲା, ତାଙ୍କର ପ୍ରସିଦ୍ଧ ନାଟକ ହେଉଛି ଅଭିଜ୍ଞାନ ଶକୁନ୍ତଳମ୍। ତାହେଲେ କୋଶ୍ଚିନ୍ ଆସିବ, କାଳିଦାସଙ୍କ ଲିଖିତ ପ୍ରସିଦ୍ଧ ନାଟକର ନାମ କ'ଣ? ଅଭିଜ୍ଞାନ ଶକୁନ୍ତଳମ୍। ତା ବ୍ୟତୀତ ଅନ୍ୟ ନାଟକ ଗୁଡ଼ିକ ହେଲା ମହାବିକାଗ୍ନି ମିତ୍ରମ, ମାଳବିକାଗ୍ନି ମିତ୍ରମ ଆଉ ବିକ୍ରମୋର୍ବଶୀୟମ। ସେ ମଧ୍ୟ କ'ଣ କରିଛନ୍ତି? ରଘୁବଂଶମ, କୁମାର ସମ୍ଭବମ, ମେଘଦୂତମ ଭଳି କାବ୍ୟ ମଧ୍ୟ ରଚନା କରିଛନ୍ତି। ଏଇସବୁ କାବ୍ୟ ଏବେ ବି ଆମର ମାନେ ସ୍କୁଲ କଲେଜ ଗୁଡ଼ାକରେ ପଢ଼ାଯାଉଛି। ତେଣୁ ଏହା ହେଉଛି, ଏଗୁଡ଼ା ହେଉଛି ସଂସ୍କୃତ ଭାଷାର କାଳଜୟୀ ରଚନା। କାଳଜୟୀ ବୋଲି ବୁଝିପାରୁଛନ୍ତି, ଯାହା କାଳକୁ ଜୟ ଲାଭ କରିଛି। ଅର୍ଥାତ୍ ଯେତେ ସମୟ ବିତିଗଲେ ମଧ୍ୟ ଏଗୁଡ଼ିକ ଆଗ ଲୋକେ ପଢ଼ୁଛନ୍ତି ତ ପଢ଼ୁଛନ୍ତି। ତାପରେ ସେଇଭଳି ଆଉ ଜଣେ ପ୍ରସିଦ୍ଧ କବି ବା ଲେଖକ ହେଉଛନ୍ତି ଆମର ଶୂଦ୍ରକ, ଯିଏକି ମୃଚ୍ଛକଟିକମ ନାମକ ଏକ ସାମାଜିକ ନାଟକ ରଚନା କରିଥିଲେ। ଶୂଦ୍ରକଙ୍କ ଦ୍ୱାରା ଲିଖିତ ସାମାଜିକ ନାଟକ ହେଲା ମୃଚ୍ଛକଟିକମ। ସେମିତି ଆମ ପଞ୍ଚତନ୍ତ୍ର ଦେଖୁଥିବା ବିଷୟ ଅଛି, ଟିଭିରେ ବି ଆସୁଛି ପଞ୍ଚତନ୍ତ୍ର ସିରିଏଲ ନାଇଁ, DD ନ୍ୟାସନାଲରେ। ତାର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। ଦେଖିବ ଯେତେବେଳେ ତାର ହେଡ଼ଲାଇନ୍ସ ଦେଉଛି, ସେତେବେଳେ ତାର ଯେଉଁ ବର୍ଣ୍ଣନା କରୁଛି, ଫାଷ୍ଟ ତାର ଲେଖକ, ପ୍ରଡ୍ୟୁସର ଏସବୁ ଦେଉଛି, ସେତେବେଳେ ବିଷ୍ଣୁ ଶର୍ମାଙ୍କର ଲିଖିତ ବୋଲି ଲେଖା ହେଉଛି। ଗୁପ୍ତ ଯୁଗରେ ଆଉ ଜଣେ ମହାନ ପଣ୍ଡିତ ହେଉଛନ୍ତି ଆମର ଅମର ସିଂହ, ଯିଏକି ଅମରକୋଷ ନାମକ ଗୋଟିଏ ଅଭିଧାନ ରଚନା କରିଥିଲେ। ପିଲା, ଅଭିଧାନ ହେଉଛି ଡିକ୍ସନାରୀ, ମନେ ହେଲା? ଅମରକୋଷ, ଅମର ସିଂହ ଅମରକୋଷ ଅଭିଧାନ ରଚନା କରିଥିଲେ। ଗୁପ୍ତ ଯୁଗରେ ରାମାୟଣ, ମହାଭାରତ, ପୁରାଣ ଆଦିର ସଂକଳନ ସମ୍ପୂର୍ଣ୍ଣ ହୋଇଥିଲା। କେବେଠୁ ଆରମ୍ଭ ହୋଇଥିଲା, କିନ୍ତୁ ଗୁପ୍ତ ଯୁଗରେ ଶେଷ ହୋଇଥିଲା। ଭଗବତ ଗୀତା ମହାଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ, ମନେ ହେଲା? ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ କରାଯାଏ ଯେ ସାହିତ୍ୟ କ୍ଷେତ୍ରରେ ଗୁପ୍ତ ଯୁଗ ଏକ ଗୌରବମୟ ଯୁଗ ଥିଲା। ତାପରେ ଆସିଲା କଳା ଓ ସ୍ଥାପତ୍ୟ। ଗୁପ୍ତ ଯୁଗର କଳା ଓ ସ୍ଥାପତ୍ୟ ପୂର୍ଣ୍ଣ ଭାବରେ ବିକାଶ ଲାଭ ଘଟିଥିଲା। କଳାର ବିଭିନ୍ନ ବିଭାଗ ଯେଭଳିକି ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳାର ବିଶେଷ ଉନ୍ନତି ହୋଇଥିଲା। ସ୍ଥାପତ୍ୟ, ଏହି ସମୟରେ ବିଭିନ୍ନ ବୌଦ୍ଧ ଚୈତ୍ୟ ଗୃହ, ବିହାରମାନ ନିର୍ମାଣ କରାଯାଇଥିଲା। ବୌଦ୍ଧ ଚୈତ୍ୟ ଗୃହ, ବିହାର ଏଗୁଡ଼ା ସବୁ ହେଉଛି ବୌଦ୍ଧ ସନ୍ନ୍ୟାସୀମାନେ ରହିକି ଆମର ଚର୍ଚ୍ଚା କରୁଥିଲେ, ବୌଦ୍ଧ ଧର୍ମ ବିଷୟରେ ପ୍ରଚାର ପ୍ରସାର କରୁଥିଲେ ବା ପିଲାମାନଙ୍କୁ ମଧ୍ୟ ବୌଦ୍ଧ ଧର୍ମ ବିଷୟରେ ଶିକ୍ଷା ଦୀକ୍ଷା ଦିଆହେଉଥିଲା। ପଥର ଖୋଦିତ ସ୍ଥାପତ୍ୟର ଦୃଷ୍ଟାନ୍ତ ଆମର ଅଜନ୍ତା ଗୁମ୍ଫାରେ ଦେଖିବାକୁ ମିଳେ। ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ଯୋଗୁଁ ଗୁପ୍ତ ଯୁଗରେ ଦେବାଦେବୀ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତା ପୂର୍ବରୁ ମନ୍ଦିର ଫନ୍ଦିର କିଛି ନଥିଲା। ଉତ୍ତରପ୍ରଦେଶରେ ଝାନ୍ସୀ ଜିଲ୍ଲାର ଦେବଗଡ଼ଠାରେ ଥିବା ଦଶ ଅବତାର ମନ୍ଦିର, ଦଶ ଅବତାର ମନ୍ଦିର, ବିଷ୍ଣୁଙ୍କର 10ଟା ଅବତାର ସେଠି ଅଛି ସେ ମନ୍ଦିରରେ। ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାର ଦିଗୁଆଠାରେ ଥିବା ବିଷ୍ଣୁ ମନ୍ଦିର, ଭୁମରାଠାରେ ଶିବ ମନ୍ଦିର, ସେମିତି ଭିତର ଗାଁର ଇଟାରେ ନିର୍ମିତ ମନ୍ଦିର, ଏସବୁ ଗୁପ୍ତ ଯୁଗର ହିଁ ହୋଇଥିଲା ବା ଗୁପ୍ତ ଯୁଗର ସ୍ଥାପତ୍ୟର ନିଦର୍ଶନ ଅଟେ। ଭାସ୍କର୍ଯ୍ୟ, ଗୁପ୍ତ ଯୁଗର ଭାସ୍କର୍ଯ୍ୟ ମଧ୍ୟ ଉନ୍ନତିର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ଗୁପ୍ତ ଭାସ୍କର୍ଯ୍ୟରେ କୋମଳତା, ସ୍ୱାଭାବିକତା, ସଦୃଶତା, ଅଳଙ୍କାରିକତା ଏବଂ ଆଧ୍ୟାତ୍ମିକତାର ସୁନ୍ଦର ସମାବେଶ ଦେଖିବାକୁ ମିଳିଥାଏ। ଗୁପ୍ତ ଯୁଗର ଶ୍ରେଷ୍ଠ କଳାକୃତି ଆମର ମଥୁରା ଏବଂ ସାରନାଥଠାରେ ଦେଖିବାକୁ ମିଳେ। ସାରନାଥରେ ବୁଦ୍ଧଙ୍କର ଗୋଟିଏ ମୂର୍ତ୍ତି ଅଛି, ଯାହା ଭାରତୀୟ ଭାସ୍କର୍ଯ୍ୟର ଶ୍ରେଷ୍ଠ କୃତି ବୋଲି ଆମର କୁହାଯାଏ। ତାପରେ ଦେଖିବା ଆମେ ଜୁଆଙ୍ଗଜାଙ୍କ ଭାରତ ଭ୍ରମଣ। ଭାରତରୁ ବୌଦ୍ଧ ଧର୍ମ ସଂଗ୍ରହ କରିବା ଏବଂ ବୌଦ୍ଧ ଧର୍ମ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ଉଦ୍ଦେଶ୍ୟରେ ଚୀନ ପରିବ୍ରାଜକ ଜୁଆଙ୍ଗଜାଙ୍ଗ ବା ହୁଏନସାଙ୍ଗ 629 ଖ୍ରୀଷ୍ଟାବ୍ଦରେ ସ୍ଥଳପଥରେ ଭାରତକୁ ଆସିଥିଲେ। ବୁଝିହେଲା? କେବେ ଆସିଥିଲେ? 629 ଖ୍ରୀଷ୍ଟାବ୍ଦରେ। ଭାରତବର୍ଷର ବିଭିନ୍ନ ସ୍ଥାନ ଭ୍ରମଣ କରି ସିୟୁକି ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ତାହେଲେ ସିୟୁକି ଗ୍ରନ୍ଥର ରଚୟିତା କିଏ? ହୁଏନସାଙ୍ଗ ବା ଜୁଆନଜାଙ୍ଗ। ସେ ଓଡ଼ିଶାକୁ ଆସି ପୁଷ୍ପଗିରି ବୌଦ୍ଧ ବିହାର, ଚେଳିତାଳ ବନ୍ଦର ଦେଖିଥିଲେ। ସେ କନୌଜରେ ହର୍ଷଙ୍କର ବ୍ୟକ୍ତିଗତ ବନ୍ଧୁ ଭାବରେ କିଛି ଦିନ ରହିଥିଲେ। ଜୁଆଙ୍ଗଜାଙ୍ଗ ଭ୍ରମଣ ବୃତ୍ତାନ୍ତ ଅପେକ୍ଷାକୃତ ଅଧିକ ବିଶ୍ୱାସଯୋଗ୍ୟ ବୋଲି ଐତିହାସିକମାନେ ମନେ କରନ୍ତି। ଅର୍ଥାତ୍ ଜୁଆଙ୍ଗଜାଙ୍ଗଙ୍କର ଯାହା ଲିଖିତ ବିବରଣୀ ବେଶୀ ବିଶ୍ୱାସଯୋଗ୍ୟ ବୋଲି ଆମର ଐତିହାସିକମାନେ ବିଶ୍ୱାସ କରନ୍ତି। ହର୍ଷଙ୍କ ସମୟରେ ସାମାଜିକ ଅର୍ଥନୈତିକ ଅବସ୍ଥା, ଧର୍ମ, ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଅନେକ କଥା ତାଙ୍କ ବିବରଣୀରୁ ଜଣାଯାଏ। ତାଙ୍କ ଲେଖାରୁ ଜଣାଯାଏ ଯେ କନୌଜ ଏକ ସମୃଦ୍ଧିଶାଳୀ ନଗର ଥିଲା ବେଳେ ପାଟଳିପୁତ୍ର, ବୈଶାଳୀ ନଗରମାନଙ୍କର ଗୌରବ କ'ଣ ହେଇଥିଲା? ହ୍ରାସ ପାଇବାକୁ ଲାଗିଥିଲା। ସେ ବୌଦ୍ଧ ଧର୍ମ ଥିଲା, ତେଣୁ ସେଟା ହ୍ରାସ ପାଇବାକୁ ଲାଗିଥିଲା। ଜୁଆଙ୍ଗଜାଙ୍ଗ ବିବରଣୀ ଜଣାଯାଏ ଯେ ଲୋକମାନଙ୍କର ଜୀବନୀ କ'ଣ ଥିଲା? ଅତ୍ୟନ୍ତ ସରଳ ଜୀବନଯାପନ କରୁଥିଲେ। ଅଧିକାଂଶ ଲୋକ ନିରାମିଷାସ ଖାଦ୍ୟ ଖାଇବାକୁ ଭଲ ପାଉଥିଲେ। କଠୋର ଜାତି ପ୍ରଥା ପ୍ରଚଳନ ଥିଲା। ତାଙ୍କ ବିବରଣୀ ଜଣାପଡ଼ୁଛି କଠୋର ଜାତି ପ୍ରଥା ଥିଲା। ଶୂଦ୍ରମାନଙ୍କୁ କୃଷକ ଜାତିର ଲୋକ ବୋଲି କୁହାଯାଉଥିଲା। ମନେ ହେଲା ତ? ଶୂଦ୍ର ହେଲେ କୃଷକ। ସେ ବୌଦ୍ଧ ଧର୍ମ ସମ୍ପର୍କରେ ବିଶଦ ବର୍ଣ୍ଣନା ମଧ୍ୟ କରିଛନ୍ତି ତାଙ୍କ ବିବରଣୀରେ। ବୌଦ୍ଧ ସେ କହିଛନ୍ତି, ତାଙ୍କ ସେ ଦେଖିଲା ବେଳେ ବୌଦ୍ଧ ଧର୍ମର 18ଟା ଶାଖା, ଆମେ ତ 3ଟା କେବଳ ଜାଣିଲେ, ସେଥିରେ 18ଟା ଶାଖା ଅଛି ବୋଲି ସେ ତାଙ୍କ ବିବରଣୀରୁ ଲେଖିଛନ୍ତି। ସେଥିମଧ୍ୟରୁ ମହାଯାନ, ହୀନଯାନ ଶାଖା ପ୍ରଧାନ ଥିଲା। ଅନ୍ୟ ପୁରାତନ ବୌଦ୍ଧ କେନ୍ଦ୍ର, ଅନେକ ପୁରାତନ ବୌଦ୍ଧ କେନ୍ଦ୍ର ତାଙ୍କ ଭ୍ରମଣ ସମୟରେ ଧ୍ୱଂସ ପାଇଯାଇଥିଲା ବୋଲି ସେ ଲେଖିଛନ୍ତି। ହର୍ଷଙ୍କ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଏବେ ବି ଅଛି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଏକ ଶ୍ରେଷ୍ଠ ଏବଂ ସମ୍ମାନଜନକ ଶିକ୍ଷା କେନ୍ଦ୍ର ଥିଲା। ଦେଶ ବିଦେଶରୁ 10,000 ବିଦ୍ୟାର୍ଥୀ ଆସି ସେଠାରେ ଅଧ୍ୟୟନ କରୁଥିଲେ, ପାଠ ପଢ଼ୁଥିଲେ। ସେଠାରେ ମହାଯାନ ଶାଖାର ବୌଦ୍ଧ ଦର୍ଶନ ଶିକ୍ଷା ଦିଆହେଉଥିଲା। ମନେ ହେଲା? ସେ ହର୍ଷଙ୍କୁ ଜଣେ ଜନହିତୈଷୀ ଶାସକ ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ହର୍ଷବର୍ଦ୍ଧନଙ୍କ ବିଷୟରେ ପଢ଼ିଲା, ବର୍ଦ୍ଧନ ବର୍ଷ ଆମେ ପଢ଼ିପାରିଲେନି, ହେଲା, ଆମେ ନହେଲେ ଜାଣିଥାନ୍ତେ ହର୍ଷବର୍ଦ୍ଧନ ଜଣେ ଭଲ ରାଜା ଥିଲେ, ଜଣେ ଜନହିତୈଷୀ ରାଜା ଥିଲେ, ଲୋକମାନଙ୍କର ହିତ ପାଇଁ ସେ କାମ କରୁଥିଲେ। ସେ ହର୍ଷଙ୍କ ଦ୍ୱାରା ଆୟୋଜିତ କନୌଜ ସଭା, ପ୍ରୟାଗ ଧର୍ମସଭାର ବିଶେଷ କ'ଣ ବିବରଣୀ, ବିଶଦ ବିବରଣୀ ବର୍ଣ୍ଣନା କରିଛନ୍ତି। ଜୁଆଙ୍ଗଜାଙ୍ଗ 664 ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ତାପରେ ଆସିଲା ଇସଲାମ ଧର୍ମର ଅଭ୍ୟୁଦୟ। ଯେତେବେଳେ ଧର୍ମ, ଯେତେ ଗୁଡ଼ାଏ ଧର୍ମର ପୃଥିବୀରେ ଅଭ୍ୟୁତ୍ଥାନ ହୋଇଛି, ମଧ୍ୟରୁ ଇସଲାମ ଧର୍ମ ହେଉଛି ଅନ୍ୟତମ। ହେଲା, ଆମେ ଦେଖୁଛେ ହିନ୍ଦୁ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ପାର୍ସୀ, ସେଇ ମଧ୍ୟରୁ ଇସଲାମ ମଧ୍ୟ, ଇସଲାମ ଯାହାକୁ ମୁସଲମାନ ଧର୍ମ ଆମେ କହୁଛେ, ସେ ବି ଅନ୍ୟ ଏକ ଧର୍ମ। ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଯେତେ ଗୁଡ଼ାଏ ମାର୍ଗ ଦିଆଯାଇଛି, ଦର୍ଶାଯାଇଛି, ସେ ମଧ୍ୟରୁ ଇସଲାମ ସବୁଠାରୁ ସରଳ ଏବଂ ବୋଧଗମ୍ୟ। ବୁଝିହେଲା ପିଲେ? ତାହେଲେ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଯେତେ ମାର୍ଗ ଦର୍ଶାଯାଇଛି, ସେ ମଧ୍ୟରୁ ସବୁଠୁ ସରଳ ଆଉ ବୋଧଗମ୍ୟ ହେଉଛି ଇସଲାମ ଧର୍ମ। ଇସଲାମ ଧର୍ମର ମୂଳ ମନ୍ତ୍ର ହେଲା ଐକ୍ୟଭାବ, ଉଦାରତା, ଭ୍ରାତୃପ୍ରେମ, ପବିତ୍ରତା, ସତ୍ୟ। ଏସବୁ ପରମ ଆଦର୍ଶ ହେଉଛି ବୌଦ୍ଧ ଧର୍ମ, ଏ କ'ଣ ଇସଲାମ ଧର୍ମର ମୂଳ ମନ୍ତ୍ର। ଉତ୍ତର ଭାରତରେ ହର୍ଷବର୍ଦ୍ଧନ, ଦକ୍ଷିଣ ଭାରତରେ ପଲ୍ଲବ ରାଜା ରାଜ କ'ଣ ନରସିଂହ ବର୍ମନ, ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶିନ ଶାସନ କରୁଥିବା ବେଳେ ସୁଦୂର ଆରବର ମରୁଭୂମିରେ ଷଷ୍ଠ ଶତାବ୍ଦୀର ଶେଷ ଭାଗରେ ଏକ ନୂତନ ଧର୍ମ ପ୍ରଚାର କରାଯାଇଥିଲା। ହେଲା, ମାନେ ଯେଉଁ ସମୟରେ ଆମର ଉତ୍ତର ଭାରତରେ ହର୍ଷବର୍ଦ୍ଧନ, ଦକ୍ଷିଣ ଭାରତରେ ପଲ୍ଲବ ରାଜା ନରସିଂହ ବର୍ମନ ଆଉ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶିନ ଶାସନ କରୁଥିଲେ, ସେତେବେଳେ ଆମର ଆରବ ମରୁଭୂମିରେ ଗୋଟେ ଷଷ୍ଠ ଶତାବ୍ଦୀରେ, ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀରେ ଏକ ନୂତନ ଧର୍ମର ପ୍ରଚାର ହୋଇଥିଲା, ଯାହାକି ମହାପୁରୁଷ ମହମ୍ମଦ ଏହାର ପ୍ରଚାରକ ଥିଲେ, ପ୍ରବର୍ତ୍ତକ ଥିଲେ। ତା ନାଁ ହେଉଛି ଇସଲାମ ଧର୍ମ। ଏହି ଧର୍ମର ଅଭ୍ୟୁତ୍ଥାନ ପୂର୍ବରୁ ସମାଜରେ ନାନା ପ୍ରକାର କୁସଂସ୍କାର ଦେଖାଯାଇଥିଲା। ଆମେ ଜାଣିଛେ ଯେତେବେଳେ ସମାଜ ଚାରି ଗୋଷ୍ଠୀରେ ବିଭକ୍ତ ହେଇଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ହେଲା ଆଉ ବୈଶ୍ୟ ନାଇଁ ତ। ବ୍ରାହ୍ମଣମାନେ ଅନ୍ୟ ତିନୋଟି ଠାରୁ ଉର୍ଦ୍ଧ୍ୱରେ ଥିଲେ, ବୈଶ୍ୟ ଓ ଶୂଦ୍ରମାନଙ୍କୁ ସେମାନେ ଛୁଆଁ ବୋଲି ଭାବୁଥିଲେ। ତ ଏଇଭଳି ନାନା ପ୍ରକାର କୁସଂସ୍କାର ସବୁ ଭରି ରହିକି ଥିଲା ଇସଲାମ ଧର୍ମର ଅଭ୍ୟୁଦୟ ପୂର୍ବରୁ। ଆରବ ଅଧିବାସୀମାନେ ବିଭିନ୍ନ ମୂର୍ତ୍ତି ପୂଜା କରୁଥିଲେ ମଧ୍ୟ, ମୁସଲମାନ କିନ୍ତୁ ମୁସଲିମ ମୂର୍ତ୍ତି ପୂଜା କରୁଥିଲେ। ମକ୍କାରେ ଥିବା କାବା ନାମକ ପଥରକୁ ସେମାନେ ପୂଜା କରୁଥିଲେ। ଏବେ ବି ମଧ୍ୟ ମକ୍କା ମଦିନାରେ ଯେଉଁ ଯାଆନ୍ତି, ତାଙ୍କର ହଜ୍ କରିବାକୁ ଯାଆନ୍ତି ମୁସଲମାନ ମାନେ, ସେ ହଜ୍ କରିବାକୁ ଗଲାବେଳକୁ ସେ କାବା ନାମକ ଯେଉଁ ମକ୍କା ମଦିନାକୁ ଯାଆନ୍ତି, ସେଠି ତାଙ୍କର କାବା ନାମକ ଗୋଟେ ବିରାଟ ବଡ଼ ପଥରଟେ ଅଛି କଳା ରଙ୍ଗର, ହେଲା, ତାକୁ ସେମାନେ ପୂଜା କରିକି ଆସନ୍ତି। ଧନୀ ଶ୍ରେଣୀର ଲୋକମାନେ ଉଚ୍ଚ ହାରରେ ସୁଧ ନେଇ ଗରିବମାନଙ୍କୁ ଶୋଷଣ କରୁଥିଲେ। ମାଦକ ଦ୍ରବ୍ୟର ଚାହିଦା ସେ ସମୟରେ ଅଧିକ ଥିଲା। ମହମ୍ମଦ 570 ଖ୍ରୀଷ୍ଟାବ୍ଦର ମକ୍କାରେ ଜନ୍ମଗ୍ରହଣ କରିଥିଲେ। ମନେ ହେଲା, କୁସଂସ୍କାର ତାଙ୍କ ମନକୁ ସବୁବେଳେ ବିଚଳିତ କରୁଥିଲା। ତେଣୁ ସେ ହୀରା ନାମକ ପର୍ବତରେ ଧ୍ୟାନ କରୁଥିବା ସମୟରେ ଧ୍ୟାନରେ ବସିଲେ ଜ୍ଞାନ ଅର୍ଜନ କରିବା ପାଇଁ। ସେ ସମୟରେ ଭଗବାନ ଆଲ୍ଲାଙ୍କର ଦୂତ ହେଉଛନ୍ତି ଗ୍ୟାବ୍ରିଏଲ, ଯିଏକି ଆସି ତାଙ୍କୁ ଭଗବାନ ଆଲ୍ଲାଙ୍କର ବାଣୀ ଶୁଣାଇଥିଲେ। ଏହି ନୂତନ ଧର୍ମର ସାରାଂଶ ଥିଲା, ଟୋଟାଲ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭଗବାନ ଏକ ଏବଂ ଅଦ୍ୱିତୀୟ। ଟୋଟାଲ ଭାରତ ପୁରା ପୃଥିବୀର ଯେତେ ଭଗବାନ ଅଛନ୍ତି ସମସ୍ତେ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ, ତାଙ୍କ ଛଡ଼ା ଆଉ ଜଣେ ଦ୍ୱିତୀୟ ନାହାନ୍ତି। ଆଲ୍ଲାହ ହେଉଛନ୍ତି ଭଗବାନ ଏବଂ ତାଙ୍କର ପ୍ରତିନିଧି ହେଲେ ମହମ୍ମଦ। ଯେଉଁମାନେ ତାଙ୍କ ଧର୍ମ ଗ୍ରହଣ କଲେ ସେମାନେ ହେଲେ ମୁସଲମାନ। ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ ଆମେ ଜାଣିଛେ ସମସ୍ତେ କୋରାନ। ଏ କୋରାନ ହେଉଛି ଆଲ୍ଲାଙ୍କର ମୁଖ ନିଃସୃତ ବାଣୀ। ଏକେଶ୍ୱରବାଦକୁ ମହମ୍ମଦ ବେଶୀ ଗୁରୁତ୍ୱ ଦେଉଥିଲେ। ଏକେଶ୍ୱରବାଦ, ଗୋଟିଏ ଈଶ୍ୱର ହେଲା। ଆରବ ବଣିକମାନଙ୍କ ସହ ଭାରତର ସମ୍ପର୍କ। ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 200 ମଧ୍ୟରେ ଭାରତର ଏସିଆର ପଶ୍ଚିମ କେନ୍ଦ୍ରାଞ୍ଚଳ ବିଭିନ୍ନ ଦେଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲା। ଭାରତ ଖ୍ରୀଷ୍ଟପୂର୍ବ 200ରୁ 200 ଖ୍ରୀଷ୍ଟାବ୍ଦ 200 ମଧ୍ୟରେ ଏସିଆର ପଶ୍ଚିମ କେନ୍ଦ୍ରାଞ୍ଚଳ ବିଭିନ୍ନ ଦେଶ ସହିତ ବାଣିଜ୍ୟ ସମ୍ପର୍କ ଆମ ଭାରତର ସ୍ଥାପନ ହୋଇପାରିଥିଲା। ଇସଲାମର ଆବିର୍ଭାବ ପୂର୍ବରୁ ଆରବ ଦେଶର ବଣିକମାନେ ରୋମ ସାମ୍ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲେ। ସେମାନଙ୍କ ମଧ୍ୟରୁ କେତେକ କେରଳର ଉପକୂଳବର୍ତ୍ତୀ ଅଞ୍ଚଳରେ ସହିତ ବାଣିଜ୍ୟଗତ ସମ୍ପର୍କ ମଧ୍ୟ ରଖିଥିଲେ। ପିଲେ, ସେଠାରୁ ମୁସଲମାନ ମାନେ, ଯେଉଁ ଆରବ ବଣିକମାନେ ଆମର ଭାରତୀୟ ମସଲା, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କିଣି ନେଇ କ'ଣ କରୁଥିଲେ? ଦେଶର ତାଙ୍କ ବିଭିନ୍ନ ଦେଶର ବଜାରରେ ବିକ୍ରୟ କରିବା ସହିତ ନିଜ ଦେଶକୁ ମଧ୍ୟ ନେଉଥିଲେ ଆରବ ବଣିକମାନେ। ତାପରେ ଏହିପରି ଭାବରେ ଇସଲାମର ଆବିର୍ଭାବ ପୂର୍ବରୁ ଆରବ ସହିତ ଆମର ବାଣିଜ୍ୟଗତ ସମ୍ପର୍କ ଲାଗି ରହିଥିଲା। ତାପରେ ନୂତନ ଧର୍ମର ଦୀକ୍ଷିତ ହୋଇ ଆରବ ବଣିକମାନେ, ଏଇ ଯେଉଁ ଇସଲାମ ଧର୍ମର ଦୀକ୍ଷିତ ଏଇ ଆରବ ବଣିକମାନେ ଭାରତୀୟ ବାଣିଜ୍ୟଗତ ସମ୍ପର୍କ ଆରମ୍ଭ କରାଯାଇଥିଲା। ହେଲା, ଯେତେବେଳେ ଭାରତର ଧର୍ମ ପ୍ରଚାର, ତାପରେ ସେ ବାଣିଜ୍ୟ କରିବାକୁ ଆସିବା ସହିତ ସେଇ ଧର୍ମକୁ, ସେଇ ଲୋକମାନଙ୍କୁ, ଭାରତୀୟ ଲୋକମାନଙ୍କୁ ପ୍ରଚାର ପ୍ରସାର କଲେ। କିଛି ଭାରତୀୟ ଲୋକମାନେ ମଧ୍ୟ ଇସଲାମ ଧର୍ମ ପ୍ରତି ଆକୃଷ୍ଟ ହୋଇ ଇସଲାମ ଧର୍ମ ଗ୍ରହଣ କରିଥିଲେ। କାଳକ୍ରମେ କେରଳର ମୁସଲମାନମାନେ, ମୁସଲମାନ ସମ୍ପ୍ରଦାୟର ଆବିର୍ଭାବ ହେଲା। ତା ପୂର୍ବରୁ ମୁସଲମାନ ନଥିଲେ। ଧୀରେ ଧୀରେ ଆରବ ବଣିକମାନେ ଆମ ଲୋକମାନଙ୍କୁ ପ୍ରଭାବିତ କରିକି ମୁସଲମାନ ଧର୍ମରେ ତାଙ୍କୁ ଦୀକ୍ଷିତ କରାଇଲେ। ସେମାନଙ୍କୁ ଯେଉଁ ବର୍ତ୍ତମାନ କେରଳରେ ଦେଖାଯାଉଥିବା ମୁସଲମାନମାନଙ୍କୁ ମୋପ୍ଲା ମୁସଲମାନ ବୋଲି କୁହାଯାଏ। ବୁଝିଲା? ମୋପ୍ଲା। ଆରବ ବଣିକମାନେ ତାଙ୍କ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ବାଣିଜ୍ୟ ମେଳା ଆୟୋଜନ କରୁଥିଲେ। ଭାରତ ଓ ଭାରତ ବାହାରୁ ଅନେକ ସାମଗ୍ରୀ ଆଣି ସେଠାରେ ବିକ୍ରି କରୁଥିଲେ। ଆରବୀୟ ମାନଙ୍କର ସିନ୍ଧୁ ଅଞ୍ଚଳ ଅଧିକାର। ମହମ୍ମଦଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ, ଯେଉଁମାନଙ୍କୁ ଖଲିଫା ବୋଲି କୁହାଯାଉଥିଲା, ସେମାନେ କ'ଣ କଲେ ନା ନିଜର ଯେଉଁ ଇସଲାମ ଧର୍ମର ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କଲେ। ପ୍ରଚାର ପ୍ରସାର କରିବାକୁ ହେଲେ ବିଭିନ୍ନ ଦେଶକୁ ଯିବାକୁ ପଡ଼ିବ। ତେଣୁ ସେ ରାଜ୍ୟ ବିସ୍ତାର କରିବା ପାଇଁ ମଧ୍ୟ ଚେଷ୍ଟା କଲେ। ଅଳ୍ପ ସମୟ ମଧ୍ୟରେ ଆରବ ସୈନ୍ୟ ସିରିଆ, ମେସୋପୋଟାମିଆ, ପାଲେଷ୍ଟାଇନ୍, ଇଜିପ୍ଟ, ଆଫ୍ରିକାର ପୂର୍ବାଞ୍ଚଳ, ୟୁରୋପର ସ୍ପେନ୍ ଇତ୍ୟାଦି ସ୍ଥାନ ଅଧିକାର କରି ସେଠାରେ ନିଜ ଧର୍ମ ପ୍ରଚାର ସହିତ ଉପନିବେଶମାନ ସ୍ଥାପନ କଲେ। ରାଜ୍ୟ ବିସ୍ତାର ଉଦ୍ଦେଶ୍ୟରେ ଅଷ୍ଟମ ଶତାବ୍ଦୀରେ ଖଲିଫାମାନେ ଭାରତକୁ ଆକ୍ରମଣ କରିଥିଲେ। ଅଷ୍ଟମ ଶତାବ୍ଦୀରେ ସେମାନେ ଭାରତର ରତ୍ନ, ଧନରତ୍ନ ପ୍ରତି ଆକୃଷ୍ଟ ହୋଇ ଭାରତକୁ ଅଧିକାର କରିବାକୁ ଚେଷ୍ଟା କରିଥିଲେ। ତତ୍କାଳୀନ ରାଜନୈତିକ ଅବସ୍ଥା ସେମାନଙ୍କୁ ମଧ୍ୟ ଭାରତ ଆକ୍ରମଣ କରିବାକୁ ଉତ୍ସାହିତ କରିଥିଲା, କାରଣ ସେତେବେଳେ ଆମର କୌଣସି ଶକ୍ତିଶାଳୀ ରାଜା ଉତ୍ତର ଭାରତରେ ନଥିଲେ। ଭାରତକୁ ଦୁଇଥର ଆକ୍ରମଣ କରି ମଧ୍ୟ ସେମାନେ ଭାରତକୁ କ'ଣ ସମ୍ପୂର୍ଣ୍ଣ ଅଧିକାର କରିବାରେ ସଫଳ ହୋଇପାରି ନଥିଲେ। ତେଣୁ ସେ କ'ଣ କଲେ? ଜଣେ ଆକ୍ରମଣକାରୀ ମହମ୍ମଦ ବିନ୍ କାସିମକୁ କ'ଣ କଲେ? ପ୍ରବର୍ତ୍ତାଇଲେ ଯେ ତୁମେ ଯାଅ, ଭାରତ ଆକ୍ରମଣ କର। ତେଣୁ ଶେଷରେ 712 ଖ୍ରୀଷ୍ଟାବ୍ଦରେ ଖଲିଫାଙ୍କ ଆଦେଶ କ୍ରମେ ମହମ୍ମଦ ବିନ୍ କାସିମ ନାମକ ଜଣେ ଆକ୍ରମଣକାରୀ ବହୁ ସଂଖ୍ୟକ ସୈନ୍ୟ ନେଇ ସିନ୍ଧୁ ପ୍ରଦେଶ ଅଧିକାର କରିଥିଲେ। ସ୍ଥାନୀୟ ରାଜାମାନଙ୍କ ପ୍ରତି ପ୍ରଜାମାନଙ୍କର ଅସନ୍ତୋଷ ଥିଲା ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଆଦି କାରଣରୁ ମହମ୍ମଦ ବିନ୍ କାସିମ ଅତି ସହଜରେ ସିନ୍ଧୁ ଏବଂ ପଞ୍ଜାବର କେତେକ ସ୍ଥାନ ଅଧିକାର କରିଦେଇଥିଲେ। ଏତେ ସବୁ କରିବା ସତ୍ତ୍ୱେ ଖଲିଫାଙ୍କ ଆଦେଶ କ୍ରମେ ମହମ୍ମଦ ବିନ୍ କାସିମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ହେଲା, ଯାହାର ଫଳସ୍ୱରୂପ ଆରବମାନେ ଆଉ ଭାରତରେ ଅଧିକ ଅଞ୍ଚଳ ଅଧିକାର କରିପାରିଲେ ନାହିଁ କି ଇସଲାମ ରାଷ୍ଟ୍ର ନିର୍ମାଣ କରିପାରିଲେ ନାହିଁ। କିନ୍ତୁ ସାଂସ୍କୃତିକ ଦୃଷ୍ଟିରେ ଆରବୀୟମାନେ ଭାରତର ଦର୍ଶନ, ସେମାନେ ଆମଠୁ କ'ଣ ତାହେଲେ ଲାଭ ପାଇଲେ ନା ଆମ ଭାରତର ଦର୍ଶନ, ଗଣିତ ବିଦ୍ୟା, ଆୟୁର୍ବେଦ, ବିଜ୍ଞାନ, ଜ୍ୟୋତିର୍ବିଦ୍ୟା, ଜ୍ୟୋତିଷ ବିଦ୍ୟା ଏସବୁ ବିଷୟରେ ଅଧିକ ଜ୍ଞାନ ଆହରଣ କରିପାରିଥିଲେ। କିନ୍ତୁ ଇସଲାମ ଧର୍ମ ବା ଇସଲାମ ରାଷ୍ଟ୍ରରେ ପରିଣତ କରିପାରିଲେ ନାହିଁ। ଏତିକିରେ ସରିଲା ଆମର। ଧନ୍ୟବାଦ।